ନୂଆଖାଇ ଦିନେ ଛୋଟ ଲୋକମାନେ ବଡ଼ ଲୋକମାନଙ୍କୁ ପାଦ ଧରିକି ଜୁହାର କରସନ୍, ଯେନ୍ତା ଦନାର ଭାଇ ମତେ କରୁଛି।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ବଡ଼ ପର୍ବ ନୂଆଖାଇ ତିହାରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ବଗର୍ତ୍ତି ଫ୍ୟାମିଲି ଆଡ଼ୁ ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ପହଲା ତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାମି ଆଉ ମୋର୍ ତରଫରୁ ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର। ତ ଆଜି ଆମେ ଦେଖମା ଆମର୍ ଘରେ କେନ୍ତା କରି ନୂଆ ଖାଇସୁଁ ଆଉ ଆପଣମାନେ କେନ୍ତା କରି ନୂଆ ଖାଇସୁଁ ଯେ କମେଣ୍ଟରେ ଟିକେ ଜଣାବେ। ତ ଆମର୍ ଘରେ କେନ୍ତା କରି ନୂଆ ଖାଇସୁଁ, କାଣା କରସୁଁ, ସବୁକିଛି ଆପଣଙ୍କୁ ଚାଲୁନ୍ ମାନେ ଦେଖାମି। ଆଉ ଆପଣ ତ ଜାନିଛନ୍, ଇ ଦିନଟା ମାନେ ନୂଆଖାଇ ତିହାରଟା ଆମର୍ ଲାଗି ପଶ୍ଚିମ ଓଡ଼ିଶା ମାନେ ସମକର୍ ଲାଗି ଗୋଟେ ବଡ଼ ତିହାର ଆଉ ଦୁନିଆର ବଡ଼ ତିହାର କହିଲେ ବି ଚଲବା। କାଁ କରି ବେଲେ ଇ ତିହାରରେ ଚାହେ ଯିଏ ବି ଯେନେ ଥାଉ, ମାନେ ବମ୍ବେ, ଦିଲ୍ଲୀ, କୋଲକାତା ଯେନେ ଥିଲେ ବି ଘରକେ ଆସନ୍, ପରିବାର ସାଙ୍ଗେ ଗୁଟେ ସାଙ୍ଗେ ନୂଆ ଖାଏସନ୍। ଇତାନ ବଡ଼ ପର୍ବ ଥିବା କେଁ ଯେନ୍ଟାକି ପରିବାରକେ ମିଲନ କରିପାରୁଛି। ତ ଡେରି କରି ଚାଲୁନ୍ ଦେଖମା। ଆଉ ଦେଖବାର ଆଗରୁ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲୁନ୍ ଦେଖମା କେନ୍ତା କରି ଆମେ ନୂଆ ଖାଉଛୁଁ।
A few moments later.
Guddi.
ହଁ।
କାଣା କରୁଛୁ?
ପିଠା ଛାଣୁଛୁ।
ପିଠା ଛାଣୁଛୁ? ପିଠା ବନା।
ଛାଣୁଛେ, ହେଁ।
ଏଟା ଅରିଜିନାଲ ଘିରେ ଏଟା ପିଠା ଛାନା ହଉଛେ। ଆଉ ଇଆଡ଼େ ଉରେ ଦେଖ କାଣା କରୁଛି। ଉରେ କାଣା କରୁଛୁ?
ଆମର କିନ୍ତୁ କାଟି କରି ଆନିଛେ ଧାନ ଏଟା।
ଏ ପା ପା ପା।
ପୁରା ଇହାଦେ ଦେଇଥିନି ସାଙ୍ଗେ ସାଙ୍ଗେ। ଯୋଗେଇଥିନି ମୁଇଁ ଆଗରୁ ଏଟା।
ଆଉ ଏଇଟା ଦେଖ ଧାନ, ଏଟାକେ ଆମେ ଖାଏମା ନୂଆ। ଏଇଟା ଖାଇଲେ ନୂଆ ଖାଇ ବୋଲି କହେସନ୍ ଆର୍ ନୂଆ ଖାଏସନ୍। ଦେଖ ପିଠା ଦେଖ କେତେ ବନା ହେଇଛେ ଇଏ। ଆଉ ଧାନ ବି ଭଲ ହେଇଛେ ହୋ ଏଥର। ଆଉ ନୂଆଖାଇର ସ୍ପେଶାଲ ଏଇଟା ଥିସି କି ଆମେ ନୂଆ ଧାନକେ ନୂଆ ଚୁରା ମାନେ ସବୁ କିଛି ନୂଆ ଖାଇସୁଁ। ଆଉ ସେଟା କେନ୍ତା ଖାଇସୁଁ ସବୁ କିଛି ଦେଖଉଛେ ଆପଣଙ୍କୁ। ମାନେ ସେ ଧାନକେ ମାନେ ହିଟେଇ କରି, ହିଟେଇ ସାରିଲା ପରେ ତାକେ ଭାଜି କରି ହେମଦସ୍ତାରେ କୁଟସୁଁ। ତ ଚାଲୁନ୍ ଏବେ ଗୁଟି କେନ୍ତା କୁଟୁଛେ ସେଟାକେ ଦେଖୁଛୁ। ଆଉ ସବୁ ମିଲିମିଶି କରି ଗୋଟେ ଖାଇସୁଁ। ଆଉ ଯେନ୍ ସମସ୍ତେ ଯେନ୍ ବାହାରେ ଥିଲେ ବି ଆଏସନ୍, ଗୋଟେ ପରିବାର ମିଶିକି ଖାଇସୁଁ, ସେଟାକେ ନୂଆଖାଇ କହେସୁଁ ଆମେ। ଆଉ କେନ୍ତା କରି ସେଟା ଖାଉଛୁଁ ଚାଲୁନ୍ ଦେଖଉଛେଁ। ଆଉ ସେ ଆମେ ନୂଆ ଧାନ କେନ୍ତା ବନଉଛୁ ତାହେଲେ ଦେଖଉଛେଁ। ଦେଖ, ପହଲା ତ ଏଇ ଧାନ କେନ୍ତା ହିଟେଇ ଦେମା, ତାପରେ ଏଟା କୁଟା ହେବା। ଦେଖ। ଆଉ ତାପରେ ଏଟା କୁଟମା ଫିର୍। ଆଉ ଏଟା କେନ୍ତା କେନ୍ତା ସବୁ ନୂଆ ଖାଉଛୁଁ ସବୁ କିଛି ଦେଖାମି ଚାଲୁନ୍। ଆଉ ନୂଆଖାଇରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ଇଟା ଏଖା ଧାନ, ତାର୍ ମାନେ ନୂଆ ଧାନ ଖାଇସୁଁ ବୋଲିକି ନୂଆଖାଇ ଖାଇସୁଁ ଆମେ। ଦେଖ ଫାଇନାଲି କେନ୍ତା ହେଇଛେ ହିଟେଇ ଦେଲା ପରେ, ପୁରା ପୁଆଲ ଅଲଗା, ଧାନ ଅଲଗା। ଆର୍ ଉରେ ଦେଖ କେନ୍ତା ପାଛୁରୁଛେ ଯେ। ଆର୍ ତାପରେ ଆମର ମ୍ୟାଡ଼ାମ୍ ପିଠା ବନେଇ ସାରିଲା ପରେ କାଣା କରୁଛ ହୋ? ମୁଗ୍ ବରା, ଏଇଟା ମୁଗ୍ ବରା ହଉଛି ଦେଖ। ଆରେ ବାବୁଟା ପୁରା ତାର ବ୍ୟସ୍ତ ରହିଯାଇଛେ, ପୁରା ଗମ୍ଭୀର ଚିନ୍ତାରେ ଅଛି। ଏଟା ନୂଆ ଧାନକେ ଭାଜି ସାରିଲା ପରେ ହେମ ଦସ୍ତାରେ କୁଟା ହଉଛି। ଦେଖ କେନ୍ତା କୁଟୁଛି ଦେଖ ଇଏ। ଆଉ ଫେର୍ ଏତ୍କି ବାକି ଅଛି, ଏଟା ଫେର୍ ଭାଜବା ଆଉ ଫେର୍ କୁଟବା ଏଟା ଗୁଟି। ଆଉ ଆଜି ଏଥର ଜଲ୍ଦି ଯେନ୍ତା କରିବି ନୂଆ ଖାଇମା ବୋଲୁଛୁ, ଆଉ ହେଥିର୍ଲାଗି ଜଲ୍ଦି ଜଲ୍ଦି କରୁଛୁ ସବୁ। ଜୁଏରେ ହାଣି ଲଗା ହେଇଛି, ହାଡ଼ି ଗରମ ହେଲା ପରେ ଧାନକେ ଲଗା ହଉଛି, ଧାନକେ ଭାଜା ହେବା। ଏନ୍ତା କରି ଭାଜୁଥିଲେ, ଆପଣଙ୍କୁ ତ ନି ଦେଖିଥିବେ ଧାନ ଭାଜବାରଟା, ତ ଦେଖିଦିଅନ୍ ଏବେ ଧାନ କେନ୍ତା ଭାଜୁଛୁ ଯେ ଆମେ। ଆଉ ଏଇଟା ଦେଖୁନ୍ ଅଧା କୁଟା ହେଇ ସାରିଲାନ। ଆଉ ଏଇଟା ଆପଣଙ୍କୁ ଯେନ୍ କହିଥିଲି ବଜାରରେ ହାଣି ଆନସୁଁ, ଏଥିଲାଗି ଏକା ଆନସୁଁ ହାଣି ଦେଖ। ଆଉ ଏଇଟା ଗୁଟେ ଆମର ଆଜ୍ଞା କରୁଛନ୍ ମ୍ୟାଡ଼ାମ୍। ଆଉ ମୋର୍ ବାପାକେ ଦେଖ କେନ୍ତା ପନିପରିବା କାଟାକୁଟି କରୁଛନ୍, ଆଉ ତାଙ୍କୁ ଆଜି ଇ ଡ୍ୟୁଟି ପଡ଼ିଛେ, ଆଉ କେତେ କାଟିଛନ୍ ଦେଖୁନ୍। ତ ଏବେ 10:30 ହେଇଗଲାନ, ଆଉ ଚାଲୁନ୍ ଇଟା ଗେଟଅପ୍ ଫେଟଅପ୍ ଚେଞ୍ଜ କର୍ମା ଆଉ ପୂଜାପୂଜି କର୍ମା। ଆଉ ଘରେ ପୂଜା ତ ମୁଇଁ ଏକା କରସି, ଆଉ ନିନିକେ ବି ଗୁଧେଇ ପୁଧେଇକି ରେଡ଼ି କର୍ମା। ଆଉ ନିନି ଦେଖୁଛ ତ କେନ୍ତା ହଉଛେ ଯେ ନା ମା, ବାପା କା ବୋଲ ଦେ ତ ବେଟା, ବାପା କା ବୋଲ ଦେ, ବାପା ଓ ତ ଚାଲୁନ୍ ମାନେ ଡ୍ରେସ୍ ଚେଞ୍ଜ କର୍ମା, ନିନିକେ ଗୁଧାମା ଆଉ ପୂଜା କର୍ମା। ଆଉ କେନ୍ତା ପୂଜା କରୁଛେଁ ଚାଲୁନ୍ ଆପଣଙ୍କୁ ଦେଖଉଛେଁ ଯେ। ତ ଫାଇନାଲି ମୁଇଁ ରେଡ଼ି ହେଇଗଲିନ ଧୋତି ଜୁତା ପିନ୍ଧିକରି। ତ ଚାଲୁନ୍ ଏବେ ପୂଜା କର୍ମା। ଆଉ ଦେଖୁନ୍ ଏନ୍ତା କିଛି ଦିଶୁଛେ ମୁଇଁ। ସବୁ ବର୍ଷ ମାନେ ବର୍ଷକେ ଥରେ ଥରେ ପିନ୍ଧସି ଖାଲି ହୋ ପୂଜା କରବାର୍ ଲାଗି। ତ ଠିକ୍ ଅଛେ, ଚାଲୁନ୍ ପୂଜା କର୍ମା। ତ ଫାଇନାଲି ପହଞ୍ଚିଗନି ଆମର ପୂଜା କରବାର୍ ଜାଗାକେ। ଆଉ ଚାଲୁନ୍ ଏବେ ପୂଜା କର୍ମା। ଏଟା ମୋର୍ ବାପା ବସିଛନ୍, ଚାଲ ଏବେ ପୂଜା କର୍ମା। ତାରପରେ ଆମର୍ ଦେବାଦେବୀକେ କୁରେ ପତର ଦେସୁଁ ସେଥିରେ ଭୋଗ ଦେବାର୍ ଲାଗି, ଆଉ ଆମେ ବି କୁରେ ପତରରେ ଖାନା ପିନା କରସୁଁ ଆଜି ଦିନେ ନୂଆଖାଇ ଲାଗି। ତାରପରେ ମୋର୍ ବାପା ମତେ ମନ୍ଦାର ଫୁଲ ଦଉଥିସନ୍ ଆଉ ମୁଇଁ ମନ୍ଦାର ଫୁଲକେ ଆମର୍ ଦେବାଦେବୀକେ ଚଢ଼ଉଥିସି। ତାରପରେ ଘିରେ ବନେଇଥିବା ବରା, ପିଠା, ମଡ଼ାକେ ଆମର୍ ଦେବାଦେବୀକେ ମୁଇଁ ଚଢ଼ାସି। ଆଉ ଚଢ଼େଇ ସାରିଲା ପରେ ସିନ୍ଦୁର ଲଗାସି। ଦେଖିପାରୁଥିବେ କେନ୍ତା କରି ମୁଇଁ ସିନ୍ଦୁର ଲଗଉଛେଁ ଯେ। ସବୁ ଚଢ଼େଇ ସାରିଲା ପରେ ଆମର୍ ଦେବାଦେବୀ କେନ୍ତା ଦିଶୁଛନ୍ ଦେଖୁନ୍, ଦିହି ପୁରା ଶୀତେ ଯାସି ଯେତେବେଲେ ପୂଜା କଲା ବେଲେ। ତାରପରେ ଅଗରବତୀ ଜଲାସି ଆଉ ତାରପରେ ନଡ଼ିଆ ଚୁପି କରି ଦେବାଦେବୀକେ ଚଢ଼େଇ ଦେସି। ଆଉ ତାରପରେ ଗୁରସ୍ ଟିକେ ଟିକେ ବି ଚଢ଼େଇ ଦେସି। ଆଉ ତାରପରେ ଦେସି ଧୂପକୁଲା, ଯେନ୍ଟା କି ଦେଲା ପରେ ଶାନ୍ତି ଲାଗ୍ସି। ତାରପରେ ମୁଇଁ ଆମର୍ ଦେବାଦେବୀକେ ଚଉଲ ଟେକ୍ସି ଆଉ ଦୁଆ ମାଗ୍ସି କି ଆମର୍ ପରିବାରର ସବେ ସୁଖ ଶାନ୍ତିରେ ରହନ୍ ଆଉ ଦୁନିଆର ସମସ୍ତେ ଖୁସିରେ ରହନ୍, କାହାର କିଛି ଅସୁବିଧା ନି ହଉ ବୋଲିକରି। ମୁଇଁ ଚଉଲ ଟେକି ସାରିଲା ପରେ ଆମର୍ ପରିବାରର ସମସ୍ତେ ଗୁଟେ ଗୁଟେ କରି ଚଉଲ ଟେକସନ୍ ଆଉ ମୁଡ଼ିଆ ମାରସନ୍ ଆଉ ଆମର୍ ଦେବାଦେବୀକେ କିଛି ଗୁହାରି କରସନ୍। ଯେନ୍ତା କି ମୁଇଁ ଗୁହାରି କରୁଥିନି, ହେନ୍ତା ସମସ୍ତେ ଗୁହାରି କରସନ୍। ଦେଖୁଛ ତ, ମୋର୍ ଆଇକେ 65 ବରଷ ହେଲାନ ଆଉ କେନ୍ତା ଢୋ ଢୋ ଆମର୍ ଦେବାଦେବୀକେ ମୁଡ଼ିଆ ମାରୁଛି। ଆଉ ଆମର୍ ଗୁଞ୍ଜନ ବି କିଛି କମ୍ ନିସି, ଦେଖ ସେ କେନ୍ତା ମୁଡ଼ିଆ ମାରୁଛି ଯେ।
ହେଇଗଲା।
ମୁଡ଼ିଆ ମାରଲୁ ବେଟା। ଦେଖ କେନ୍ତା ନୂଆ ଧାରେ ନୂଆ ଚୂଡ଼ା ବନେଇକି କେନ୍ତା ବନା ହେଇଛି, ଦେଖାମା ଏଟା ଇହାଦେ। ପୂଜା ସରିଗଲା ପରେ ପରିବାରର ସମସ୍ତେ ବସ୍ନୁ ନୂଆ ଖାଇବାର୍ ଲାଗି ଗୁଟେ ଜାଗାରେ। ଦେଖ କେନ୍ତା ପରିବାରର ସମସ୍ତେ ଗୁଟେ ଜାଗାରେ ବସିକରି ଆମେ ନୂଆ ଖାଉଛୁଁ। ପରିବାର ଭିତରେ ଇ ବନ୍ଧନଟା ସବୁବେଲେ ଅତୁଟ ରହବା ବୋଲିକରି ଆମର ଇ ନୂଆଖାଇଟା ବର୍ଷକେ ଥରେ ହେସି। ଆଉ ସମସ୍ତେ ଯିଏ ଯେନେ ଥିଲେ ବି ଆଏସନ୍ ଆଉ ଗୁଟେନେ ଠୋଲେସୁଁ। ଇ ବର୍ଷ ପହେଲା କରି ଗୁଞ୍ଜନ ଆଉ ଇଶାନ ବି ଆମର୍ ସାଙ୍ଗେ ଫ୍ୟାମିଲି ମେମ୍ବର ହେଇକରି ନୂଆ ଖାଇଲେ। ଏନ୍ତା କରି ସମସ୍ତେ ନୂଆ ଖାଇଥିବେ ବୋଲି ମୋର୍ ଆଶା ଅଛି। ନୂଆ ଖାଇ ସାରିଲା ପରେ ପରିବାରରେ ଛୋଟ ଲୋକମାନେ ବଡ଼ ଲୋକମାନଙ୍କୁ ପାଦ ଧରିକି ଜୁହାର କରସନ୍ ଆଉ ନୂଆଖାଇ ଜୁହାର ବୋଲି କହେସନ୍। ଚାଲ ଦେଖଉଛେଁ କେନ୍ତା କରି ସମସ୍ତେ ଜୁହାର ମୁଡ଼ିଆ କରୁଛନ୍ ଯେ। ଖୁଶ ରହ ବେଟା, ଖୁଶ ରହ।
ସିରିୟଲି ରହ ପରା, ସିରିୟଲି ରହ। ଜୁହାର କଲା ରେ। ଇଆଡ଼େ ସାଡ଼େ ସାନା ଲାଷ୍ଟ करेगा ना।
ମୁଁ କରସି, ମୁଁ କରବାଟା ବାକି ଅଛି।
ଚାଲ, ହଁ।
ବାବୁ ମତେ
ବଢ଼ିଆ ସିଷ୍ଟମ ଅଛି ଏଇଟା।
ତ ବାହାରିବ। ଏ ଇଆଡ଼େ ଦୁଇଟା ଅଛନ୍ ଯେ, ଇଟା ଦୁଇଟା ଅଛନ୍ ଯେ, ମାର ଜଲ୍ଦି।
ତ ନୁହେଁ।
ହଁ। ଖୁଶ ରହ ଭାଇ, ଖୁଶ ରହ।
ଘର ସମ୍ପର୍କ ସାର୍ କି
उधर चला मैं। ଆର୍ କେ ବାକି ରହିଲ? ଜୁହାର ମୁଡ଼ିଆ ସରଲା ପରେ ବଡ଼ ଲୋକନୁ ଛୋଟ ଲୋକମାନେ ଆଶୀର୍ବାଦ ପାଇ ସାରିଲା ପରେ ଖାନା ପିନା ଚାଲିଲା ଆମର। ପହଲା ତ ପିଠା ମଡ଼ା ଟିକେ ଖାଇନୁ, ତାରପରେ କାଣା କାଣା ଖାଇନୁ ଯେ ଦେଖ: ଭାତ, ଦାଏଲ, ପିଠା, ବରା, ଦହି ଖଟା, କଡି, ସାରୁ ଭଜା, ଦାଏଲ, ତରକାରୀ, ମାନେ ପନିର ତରକାରୀ, ଏନ୍ତା କିଛି ସବୁ କରିଥିଲେ। ଦୁଇଟା ଛୁଆ ଅଛେ ଭାଇ, ଏତ୍କି ଆଇଟମ୍ କରିପାରିଲି। ଯେତ୍କି ଆଇଟମ୍ କରିଥିଲେ ହେତ୍କିକେ ଆମେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଖାଇନୁ। ଆଉ ସକାଳୁ ତ ଉପାସ ରହିଥିସୁଁ ବେଲେ ଖାଇଦେଲେ ପେଟ୍ ବି ଢୁଢୁସ୍ କରସି ପୁରା। ଫିର୍ ବି ଖାଇନୁ, ବହୁତ ବଢ଼ିଆ ଲାଗଲା ପୁରା, ବହୁତ ବଢ଼ିଆ ଟେଷ୍ଟ ସବୁ କିଛି ରନ୍ଧା ହେଇଥିଲା। ପହଲା ଘରେ ପିଲା ଲୋକମାନେ ଯେତେ ଥିସୁଁ ଖାଇଦେସୁଁ, ତାପରେ ଘରେ ଲେଡ଼ିଜ୍ ଲୋକମାନେ ଯେତେ ଥିସନ୍ ଖାଇସନ୍, ଯେନ୍ତା କି ଦେଖ ମୋର୍ ମା ମାନେ ଖାଉଛନ୍।
ସବୁ ବର୍ଷ ଭଳିଆ ଇ ବର୍ଷ ବି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନୂଆ ଖାଇନୁ ଆଉ ବହୁତ ବଢ଼ିଆ ଲାଗଲା। ପୁରା ଗହ ଗହ ମହ ମହ ଲାଗ୍ସି ଇ ନୂଆଖାଇଟେ ଆଇଲେ। ଆଉ ଆପଣମାନେ ତ ଜାନିଛନ୍, ଇଟା ଆମର ବଡ଼ଖା ତିହାର।
ପାପା ତ ପାପାଜି ରେ ତ ପାପାଜି ହେନ ଅଛ।
ଜୁହାର, ଜୟ ମା ସମଲେଇ। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ବଡ଼ ପର୍ବ ନୂଆଖାଇ ତିହାରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ବଗର୍ତ୍ତି ଫ୍ୟାମିଲି ଆଡ଼ୁ ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର।
ନୂଆଖାଇ ସାରିଲା ପରେ ରେଷ୍ଟ ନେନୁ। ରେଷ୍ଟ ନେଇ ସାରିଲା ପରେ ବାହାରିଛୁ ଆମେ ଇହାଦେ ଯମୁନା ପାହାଡ଼କେ ବୁଲବାର୍ ଲାଗି। ପୁରା ପୁରା ଫୁଲ୍ ମଞ୍ଜେ କର୍ମା। ପୁରା ବହୁତ ଲୋକ ଆସନ୍ ଏନକୁ ବୁଲବାର୍ ଲାଗି। ଚାଲ, ପୁରା ମଜା ଲାଗ୍ବା। ପୁରା ଦେଖାମି କେନ୍ତା କେତେ ଲୋକ ଆଇଛନ୍ ବୁଲା କିଚରା କରବାର୍ ଲାଗି।
ବୁଲା କିଚରା କର୍ମା, ଲୋକ କେତେ ଆସୁଛନ୍ ଦେଖମା, କେନ୍ତା କେନ୍ତା ଲୋକ ଆସୁଛନ୍, କେନ୍ତା କେନ୍ତା ଗାଡ଼ିରେ ଆସୁଛନ୍ କି ଗାଡ଼ିରେ ଆସୁଛନ୍, ସବୁ ଦେଖମା।
ଓକେ, ଚାଲ ଯିମା। ପହଲା ତ ଆମେ ମସ୍ତ ଭ୍ୟୁ ମାନେ ଦେଖି ଦେଖି କରି ବାହାରି ଗନୁ। ଦେଖି ପାରୁଥିବେ ରାସ୍ତାଘାଟ କେନ୍ତା ପୁରା ମସ୍ତ ସୁନ୍ଦର ଲାଗୁଛେ ପୁରା। ଫାଇନାଲି ପହଞ୍ଚି ଗଲୁନ ଆମେ। ଆଉ ଚାଲୁ ଦେଖୁଛନ୍ ଭିଉ କେନ୍ତା ଯେ, କେତେ ଲୋକ ଅଛନ୍ ଦେଖୁନ୍, ପୁରା ଭିଡ଼ ଦେଖୁନ୍। ଦେଖିଲେ ତ କେନ୍ତା ନାଚି ଡେଗି କରି ପୁରା ମौज ମସ୍ତି କରୁଛନ୍। ଆମେ ବି ତାଙ୍କର ସାଙ୍ଗେ ଟିକେ ମौज ମସ୍ତି କରି କରି ପାହାଡ଼ ଉପରକେ ଚଢ଼ି ଗନୁ। ଭିଉ ଦେଖୁନ୍, କେତେ ସୁନ୍ଦର ଭିଉ ଅଛି ପୁରା। ଆଉ ଦେଖୁନ୍ କେତେ ଜଣ, କେତେ ଲୋକ ଅଛନ୍ ଦେଖୁନ୍। ନୂଆଖାଇ ସାରିଲା ପରେ ଇ ଯମୁନାର ସୁନାଦେଇ ପାହାଡ଼କେ ଆଇଲେ ଦିଲ ଖୁଶ ହେଇଯାସି ଆଉ ସମକର ସାଙ୍ଗେ ଜୁହାର ମୁଡ଼ିଆ ବି ଭେଟଘାଟ ବି ହେଇଯାସି ଯେ ଭଲ ଲାଗ୍ସି। ପୁରା ନୂଆଖାଇ ଭେଟଘାଟ ହେଲା ଭଳିଆ ଲାଗ୍ସି। ଭିଡ଼ ଦେଖୁନ୍, ଭିଡ଼। ନୂଆଖାଇ ସାରିଲା ପରେ କେତେ ଲୋକ ଆଇଛନ୍ କି ଖାଲି ଦେଖୁନ୍, ପୁରା ବହୁତ ଭିଡ଼। ଆଉ ଉପରେ ବି କେତେ ଲୋକ ଅଛନ୍ ଦେଖୁନ୍। ବୁଲି ବୁଲା କରି ଭେଟ ଘାଟ ହେଇ ସାରିଲା ପରେ ଆମର ଦୁଇଟା ବାଇକ୍ ବାହାର କରି କରି ବାହାରି ଗନୁ ଏଇଟା ଘରକେ।
ଆଜି ଆମେ ପାହାଡ଼କେ ବୁଲି ଆସିନୁ। ଖାନା ପୁରା ମସ୍ତ କଲୁ, ବହୁତ ବଢ଼ିଆ ଲାଗଲା। ଉପରେ ଚଢ଼ି ଦେଖୁନୁ, ଡର ଡର ଲାଗଲା, ପଳେଇ ଆନୁ ମରବାର ଇନ ଟିକେ ପଡ଼ି ଗଲି। ପଞ୍ଚୁ ବଜରଙ୍ଗ ମୁଇଁ ଘରକା ଆସନୁ, ବହୁତ ଭଲ ଲାଗଲା।
ଆଉ ଘରକେ ଯାଉଛୁ ନା ଏବେ?
ଘରକେ ମୁଁ ଫେନ୍ ଜାଣେ ମୁଁ ବରା କିରିରେ ଫେନ୍ ଶୋଇମୁ ଯେନ୍ତା। କାଲ ସକାଳେ ଫେନ୍ ଭେଟ ମୁଁ। ସରିଲା ଆମରଟା ରାତ ଥିଲା, ରାଧେ ରାଧେ।
ଚାଲୁନ୍ ଯିମା ଘରକେ। ଫାଇନାଲି ଘରକେ ପହଞ୍ଚି ଗନ। ଆଉ ଭିଡ଼ିଓଟା ଏତ୍କି ଥିଲା। ଭଲ ଲାଗଲା ଭିଡ଼ିଓ କରିବେ ଲାଇକ୍ ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍। ନେକ୍ସଟ ବ୍ଲଗ୍ରେ ଭେଟମା, तब तक के लिए